ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ ସମସ୍ୟା। ପ୍ରତ୍ୟେକ ଦିନ ସହରକୁ ହଜାର ହଜାର ଲୋକେ ଯିବା ଆସିବା କରୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଗାଡ଼ି ମଟର ରଖିବା ପାଇଁ ବ୍ୟବସ୍ଥା ନାହିଁ। ସେପଟେ ଟ୍ରାଫିକ ସମସ୍ୟା ବଢ଼ି ଚାଲିଛି, ଏବେ ଚିନ୍ତାରେ ପ୍ରଶାସନ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ସହରର ଟ୍ରାଫିକ ସମସ୍ୟା। ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏହି ଟ୍ରାଫିକ ସମସ୍ୟା। ଗାଡ଼ି ମଟର ଯିବା ଆସିବା ପାଇଁ ଅନେକ ଅସୁବିଧା ହେଉଥିବା ବେଳେ ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ସହରର ବିଭିନ୍ନ ଅନୁଷ୍ଠାନ ସଂସ୍ଥାମାନଙ୍କ ସଦସ୍ୟମାନଙ୍କୁ ନେଇ ସମସ୍ୟାର ସମାଧାନ କରିହେବ ବୋଲି ସେ ଦିଗରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠିକି ଟ୍ରାଫିକ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା।
ଟ୍ରାଫିକ ସମସ୍ୟା ଯେଉଁଟା ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିଥିଲୁ ଏବଂ ଟ୍ରାଫିକ୍ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେଥିପାଇଁ ସିଷ୍ଟମେଟିକାଲି ପାର୍କିଂ କେମିତି ହେବ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ଏବଂ ଏଇ ୟାକୁ ନେଇକି ନେକ୍ସଟ 3 ଡେଜ୍ ଯାଏଁ ଆମେ ଆୱାରନେସ୍ କରିବୁ ଏବଂ ଆୱାରନେସ୍ ପରେ ତା'ର ଏନଫୋର୍ସମେଣ୍ଟ ମଧ୍ୟ ଜଏଣ୍ଟ ଏନଫୋର୍ସମେଣ୍ଟ କରାଯିବ।
ସହରର ମୁଖ୍ୟ ଛକ ଭିଡ଼ ହେଉଥିବା ସ୍ଥାନରେ ପ୍ରଥମେ ପୌର ପରିଷଦ ପକ୍ଷରୁ ପାର୍କିଂ ସ୍ଥଳ ତିଆରି, ବ୍ୟାଙ୍କମାନଙ୍କ ସମ୍ମୁଖରେ ବିନା ପାର୍କିଂ ଥାଇ ଗାଡ଼ି ରଖିବା, ଦୋକାନୀମାନଙ୍କ ଦୋକାନଠାରୁ 5-6 ଫୁଟ ରାସ୍ତାରେ ଉପରକୁ ଦୋକାନ ବଢ଼ାଇବା ପାଇଁ ଏହି ଟ୍ରାଫିକ ସମସ୍ୟା ଉତ୍ପତ୍ତି ହେଉଛି। ସେହିପରି ସହରର ଗାଡ଼ି ପାର୍କିଂ ସ୍ଥଳ ନଥିବାରୁ ଲୋକେ ଗାଡ଼ି ଦୋକାନ ସାମ୍ନାରେ ରଖି କିଣାକିଣି କରୁଛନ୍ତି। ସହରର କେଉଁ କେଉଁ ସ୍ଥାନରେ ପାର୍କିଂ ସ୍ଥଳ ରହିଛି, ତାହା ଆଜି ପର୍ଯ୍ୟନ୍ତ ଜନସାଧାରଣ ଜାଣିନଥିବା ବେଳେ ସମସ୍ତଙ୍କୁ ଅବଗତ କରାଇବାକୁ ପଡ଼ିବ ବୋଲି ପ୍ରଶାସନ କହିଛନ୍ତି।
ଗୁଡ଼ା ଦେଇକି, ସରଗୁଡ଼ା ଦେଇକି ବାହାରକୁ ଯିବେ। ଟାଉନ୍ ଭିତରେ ସେମାନଙ୍କୁ ଆମେ ଆଲାଉ କରିବୁନି। ଦ୍ୱିତୀୟ କଥା ହେଲା, ଏବେ ଟାଉନ୍ର ବୋଥ୍ ସାଇଡ଼୍ରେ ଯେଉଁଠି ଆମର ବିଜି ଲେନ୍ ଗୁଡ଼ାକ ଅଛି, ତାକୁ ଆମେ ଆଇଡେଣ୍ଟିଫାଏ କରାଯାଇଛି ଏବଂ ମ୍ୟୁନିସିପାଲିଟି ତରଫରୁ ବ୍ୟାପକ ସଚେତନତା କରାଯିବ ଆଗାମୀ 3 ଦିନ ଧରି ଏବଂ ତା'ର ଉଭୟ ଲେଫ୍ଟ ଆଣ୍ଡ ଆମେ ୱାନ୍ ୱେରେ ୱାନ୍ ସାଇଡ଼୍ ପାର୍କିଂ କରିବାର ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।